ବିଶ୍ୱକପ୍ 2023ରେ ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି ଭାରତ। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରି କେବଳ 84 ବଲ୍ରୁ 131 ରନ୍ ସଂଗ୍ରହ କରିଥିଲେ। ଏହି ଦମଦାର ପାଳି ସହିତ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ହିଟମ୍ୟାନ୍। ବିଶ୍ୱକପ୍ 2023ରେ ଦ୍ୱିତୀୟ ମ୍ୟାଚ୍ ଖେଳୁଛି ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ ବିପକ୍ଷରେ ଚଳିତ ସଂସ୍କରଣର କ୍ରମାଗତ ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ବ୍ୟାଟିଂ କରୁଛି ଭାରତ। ତେବେ ଦଳର ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ କରିଛନ୍ତି। କେବଳ 63 ବଲ୍ରେ ବିସ୍ଫୋରକ ଶତକ ହାସଲ କରିବା ବେଳେ ଏକାଧିକ ରେକର୍ଡ ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ପାଳି ଆରମ୍ଭରୁ ଆଫଗାନି ବୋଲରକୁ ଲଗାତାର ଆକ୍ରମଣ କରିଥିଲେ ରୋହିତ ଶର୍ମା। ଏହି ମ୍ୟାଚ୍ରେ ସେ 84 ବଲ୍ରୁ 5 ଛକା ଓ 16 ଚୌକା ସହିତ 131 ରନ୍ ସଂଗ୍ରହ କରି ଦଳର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସେ ସଚିନଙ୍କୁ ବି ପଛରେ ପକାଇ ଦେଇଛନ୍ତି। ବିଶ୍ୱକପ୍ର ଇତିହାସରେ ରୋହିତ ଶର୍ମା ସର୍ବାଧିକ ଶତକ ହାସଲ କରିଛନ୍ତି। ବିଶ୍ୱ କ୍ରିକେଟର ଏକାଧିକ ମହାରଥୀଙ୍କୁ ପଛରେ ପକାଇ ଏହି କୀର୍ତ୍ତିମାନ ହାସଲ କରିଛନ୍ତି ରୋହିତ। ସେ ବିଶ୍ୱକପ୍ରେ 7 ଶତକ ହାସଲ କରି ଏହି ତାଲିକାର ଶୀର୍ଷକୁ ଉନ୍ନୀତ ହୋଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାମରେ ରହିଥିଲା। ସେ 6 ଶତକ ସହ ଏବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 5 ବିଶ୍ୱକପ୍ ଶତକ ସହିତ ତାଲିକାର ତୃତୀୟ ଓ ଚତୁର୍ଥରେ ରହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ରିକି ପଣ୍ଟିଂ ଓ ଶ୍ରୀଲଙ୍କାର କିମ୍ବଦନ୍ତୀ କୁମାର ସାଙ୍ଗାକାରା। Bureau report, Abhay news Odisha.